ଚାରିଆଡ଼େ ଶୁଭୁଛି ହର ହର ବମ୍ ବୋଲ ବମ୍, କାହିଁକି ନା ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକି ବିଭିନ୍ନ ଜାଗାରୁ ଜଳ ଧରି ଆସି କାଉଡ଼ିଆମାନେ ଶିବ ମନ୍ଦିରରେ ଜଳ ଅଭିଷେକ କରିଛନ୍ତି। ଏହି ଶ୍ରାବଣ ମାସ କାହିଁକି ପାଳନ କରାଯାଇଥାଏ ଆଉ ଶ୍ରାବଣ ମାସରେ କାହିଁକି ଜଳ ଅଭିଷେକ ହୋଇଥାଏ, ଆମ ସାଙ୍ଗରେ ବାବା ବୈଦ୍ୟନାଥ ବା ମଝିକା ମନ୍ଦିର ବି କହିଲେ ଭୁଲ ହେବ ନାହିଁ, କାରଣ ଆଖପାଖ ଅଞ୍ଚଳରେ ମଝିକା ମନ୍ଦିର ବୋଲି ଏଇ ମନ୍ଦିରକୁ ଜାଣିଛନ୍ତି, କିନ୍ତୁ ମନ୍ଦିରରେ ଯେଉଁ ଠାକୁର ଅଛନ୍ତି ତାଙ୍କ ନାଁ ହେଉଛନ୍ତି ବାବା ବୈଦ୍ୟନାଥ, ଆମ କାଶୀ ବୈଦ୍ୟନାଥ। କାରଣ ନନା ଜଣେ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ସିଧାସଳଖ ପଚାରିବା ଯେ କାହିଁକି ଜଳାଭିଷେକ ଶ୍ରାବଣ ମାସରେ ହିଁ ହୋଇଥାଏ।
ମୋ ନାଁ ହେଉଛି ଗଙ୍ଗାଧର ମହାପାତ୍ର। କାଶୀ ମଝିକା କାଶୀ ବୈଦ୍ୟନାଥଙ୍କର ଆମେ ଜଣେ ମେମ୍ବର ବି ମଧ୍ୟ ପୂଜାହାରୀ।
ଆମର ଶ୍ରାବଣ ମାସରେ କାହିଁକି କେବଳ ଜଳାଭିଷେକ ହୋଇଥାଏ ନା ଅନ୍ୟ ଦିନ ବି ଜଳାଭିଷେକ ହୋଇଥାଏ?
ଅନ୍ୟ ଦିନର ଜଳାଭିଷେକ ସେ ଦୁସୁରା ଧନ୍ଦା। ଏ ଶ୍ରାବଣ ମାସକୁ ସମସ୍ତେ ଗୋଟେ ଧର୍ମ ମାସ ବୋଲି ମନରେ ଚିନ୍ତାଧାରା କରି, ଯେପରିକି ଆମମାନଙ୍କୁ ଇନ୍ଦ୍ର ସୁବୃଷ୍ଟି କରି ସଂସାରକୁ ସୁସ୍ଥ କରନ୍ତି, ସେଇ ଧ୍ୟାନକୁ ନେଇ ଏବେ ସବୁ ସମସ୍ତେ କାବାଡ଼ିବାଲା ମାନେ ଦିନକ ପୂର୍ବରୁ ଜଳ ଉଠେଇ ଜଳଘାଟରୁ ଯେ ଶିବଙ୍କ ମସ୍ତକରେ ଢାଳିଲେ ଆମର ସକଳ ଦୁଃଖ ଦୂରିତ ନିବାରଣ ହେବ, ମନର ଅଭୀଷ୍ଟ ପୂରଣ ହେବ ବୋଲି ଏଣୁକରି ସମସ୍ତେ ଆଜିକାଲି ସୋମବାର ଦିନ ପାଣି ଧାରଣ କରୁଛନ୍ତି। ଆଜି ହେଲା ପ୍ରଥମ ସୋମବାର। ଆମର ବି ଅଧିକ କାବାଡ଼ିବାଲା ଆସିଥିଲେ, ତାଙ୍କ ପାଇଁ ବାବା କାଶୀ ବୈଦ୍ୟନାଥଙ୍କ ପ୍ରାଙ୍ଗଣରେ ସମସ୍ତ ସୁବିଧା ବି ହେଇଥିଲା। ସେ ଜଳପାନ ପାଇଁ ଚାହା, ନାସ୍ତା ଇତ୍ୟାଦି ସବୁ, କ୍ଷୀରି ଖେଚୁଡ଼ି ଆଦି ସମସ୍ତଙ୍କ ପାଇଁ କରି ସେମାନଙ୍କ ପାଇଁ ସମସ୍ତ ପୂଜାହାରୀମାନେ ସୁବିଧାରେ ବିଦାୟ ତାଙ୍କୁ କରିବାକୁ ଗଲା।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ନନାଙ୍କ ଠାରୁ ଯେ ସୋମବାର ହେଉ ବା ଶ୍ରାବଣ ମାସରେ ପାଣି ଢାଳିଲେ ଶିବଙ୍କ ମଥାରେ ଯାହା ବି ଭକ୍ତମାନଙ୍କର ମାନସିକ ଅଛି ତାହା ପୂରଣ ହୋଇଥାଏ। ଆମ ସାଙ୍ଗରେ ଆଉ ଜଣେ ନନା ଅଛନ୍ତି, ଆମେ ତାଙ୍କଠାରୁ ବି ଟିକେ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ କାଉଡ଼ିଆମାନେ ଆସିଥିଲେ ତାଙ୍କ ମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ମନ୍ଦିର ପକ୍ଷରୁ କରାଯାଇଥିଲା। ନନା, ଆପଣଙ୍କ ପରିଚୟଟା?
ମୁଁ ହେଲି, ମୋର ନାଁ ହେଉଛି ଆଜ୍ଞା କିଶୋର କୁମାର ମହାପାତ୍ର। ମୁଁ ମଝିକା ଶିବ ମନ୍ଦିର ମ୍ୟାନେଜିଂ କମିଟିର ସେକ୍ରେଟାରୀ। ଆଜି ପ୍ରଥମ ସୋମବାର ଶ୍ରାବଣ ମାସରେ ଜଳାଭିଷେକ ପାଇଁ ମନ୍ଦିରର ପ୍ରତ୍ୟେକ ଜିନିଷକୁ ଆଖି ଆଗରେ ରଖି, କାଉଡ଼ିଆମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ସମସ୍ତ ସୁବିଧା ସୁଯୋଗ କରାଯାଇଥିଲା। ଲାଇନରେ ଯିବା ପାଇଁ ଆମର ବାରିକେଡ଼ ବ୍ୟବସ୍ଥା କରାଯାଇଥିଲା। କମ୍ ସେ କମ୍ ସକାଳ ରାତି 4ରୁ ମନ୍ଦିର ଦ୍ୱାର ଖୋଲାଗଲା। କାଲି ସନ୍ଧ୍ୟାରୁ କାଉଡ଼ିଆମାନେ ପାଣି ଉଠେଇ ଆସି ଶିବ ମନ୍ଦିର ପାଖରେ ରହିଥିଲେ। 4ଟାରୁ ତାଙ୍କୁ ପାଣି ଢାଳିବା ପାଇଁ ସୁଯୋଗ ଦିଆଗଲା। ସମସ୍ତେ ଲାଇନରେ ଶାନ୍ତି ଶୃଙ୍ଖଳା ସହ ଯାଇ ଶ୍ରୀ କାଶୀବୈଦ୍ୟନାଥ ଶିବଲିଙ୍ଗ ଉପରେ ପାଣି ଢାଳି ଅଭିଷେକ କରିଥିଲେ। ଆମର କାଶୀବୈଦ୍ୟନାଥ ମନ୍ଦିର ଏଠି, ତା ପଛରେ ରହିଲେ ମହାକାଳେଶ୍ୱର ମନ୍ଦିର। ଏଣୁ ଆମର ମହାକାଳେଶ୍ୱର ମନ୍ଦିର ଶିବଲିଙ୍ଗ ଉପରେ ପାଣି ଢାଳିଲେ ସେଇ ଲିଙ୍ଗ ପାଖରୁ କାଶୀବୈଦ୍ୟନାଥ, ଯେଉଁଟାକି ଫୁଟିଲିଙ୍ଗ, ଆମର କାଶୀବୈଦ୍ୟନାଥ ମହାଦେବଙ୍କ ପାଖକୁ କନେକ୍ସନ୍ ଅଛି। ଏଣୁ ଗୋଟିଏ ଶିବଲିଙ୍ଗରେ ପାଣି ଢାଳିଲେ ଦୁଇ ଦୁଇ ଶିବଲିଙ୍ଗ ଅଭିଷେକ ହୁଅନ୍ତି। ଏ ବ୍ୟବସ୍ଥା କରାଯାଇଅଛି କି ଆମର ଏ ଏରିଆ ଭିତରେ ଇଏ ହେଲେ ସବୁଠୁ ପୁରୁଣା ଠାକୁର, ରାଜୁଡ଼ା ଠାକୁର। 1936, 1736 ଖ୍ରୀଷ୍ଟାବ୍ଦ ବୀର ଭୀମସିଂ ଜଗଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଫୁଟିଲିଙ୍ଗ। ସେଇଦିନଠାରୁ ଏ ଆଖପାଖର ସମସ୍ତ ଲୋକ ୟାକୁ ଆମର ନିଜର ମାନନା ରହିଛି, ନିଜର ଅଧିଷ୍ଠିତ ଠାକୁର ବୋଲି ମାନନା ଅଛି। 22 ଖଣ୍ଡ ମୌଜାର ଇଏ ହେଉଛନ୍ତି ଅଧିଷ୍ଠ ଠାକୁର। ବର୍ତ୍ତମାନ ସମସ୍ତ ଓଡ଼ିଶାର କୋଣ ବିକୋଣରୁ ଲୋକ ମଝିକା ଶିବ ମନ୍ଦିରକୁ ପାଣି ଢାଳିବା ପାଇଁ ଆସୁଛନ୍ତି। ଏଣୁ ସମସ୍ତ ଭାଇମାନଙ୍କ ପାଇଁ ଆମର ଅନ୍ନ ବ୍ୟଞ୍ଜନ, ପୁରୀ, ଖେଚୁଡ଼ି ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ସମସ୍ତ କାଉଡ଼ିଆ ଭାଇମାନେ ଆଜି ଅନ୍ନ ବ୍ୟଞ୍ଜନ ପ୍ରସାଦ ଖାଇ, ଶିବଲିଙ୍ଗରେ ପାଣି ଢାଳି ସମସ୍ତେ ହସଖୁସିରେ ନିଜ ନିଜ ଘରକୁ 12ଟା ସୁଦ୍ଧା ଖାଲି ହେଲା। 4ଟାରୁ ଦିନ 10ଟା ପର୍ଯ୍ୟନ୍ତ ସବୁ କାଉଡ଼ିଆ ଭାଇମାନଙ୍କ ପାଇଁ ଶିବଲିଙ୍ଗରେ ପାଣି ଢାଳିଲେ। ଆମର କମ୍ ସେ କମ୍ ଆଜି 1500 1600 କାଉଡ଼ିଆ ହେଇଥିଲେ। ଏଇ ହିସାବରେ ଆମେମାନେ ସେଇ ହିସାବରେ ବନ୍ଦୋବସ୍ତ କରିଥିଲୁ। ମନ୍ଦିରର ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତ କାମ ଯଥାବିଧିରେ କରାଯାଇଅଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ରାତି 4ଟାରୁ କାଉଡ଼ିଆମାନେ ଜଳ ଅଭିଷେକ କରିଥିଲେ, ଆଉ ଆଜି ପାଖାପାଖି 1500ରୁ 1600 ଜଣ କାଉଡ଼ିଆ ଜଳ ଅଭିଷେକ କରିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।